ପୂର୍ବରୁ ତ ମୁଁ ଅନ୍ୟ ଲକଡାଉନ୍ ସମୟରେ, ଆରଥର ଯେଉଁ ଲକଡାଉନ୍ ହେଇଥିଲା, ସେଥରକ ତ ବିନା ଶ୍ରଦ୍ଧାଳୁଙ୍କର ମାନେ ଜଗନ୍ନାଥଙ୍କର ରଥଯାତ୍ରା ସମ୍ପନ୍ନ ହୋଇଥିଲା। ମାତ୍ର ମୁଁ ବି ରଥଯାତ୍ରା ଦେଖିବାକୁ ପାଉନଥିଲି, ଯାହା ଖାଲି ନିଜର ଖାଲି ଟିଭି ମାଧ୍ୟମରେ ଯାହା ଦେଖିବା କଥା। ତ ସେଇ ଲକଡାଉନ୍ ସମୟରେ ମୁଁ ବସିଥିଲି, ମୋର କୌଣସି ପାଠପଢ଼ା ବି ନଥିଲା, ସବୁ ଶିକ୍ଷାନୁଷ୍ଠାନ ସବୁ ଛୁଟି ଥିଲା। ତ ସେଇ ଭିତରେ ମୁଁ ଆରମ୍ଭ କରିଥିଲି, ଗୋଟେ 2.7 ଇଞ୍ଚର ଗୋଟେ ରଥ ନିର୍ମାଣ କରିଥିଲି ଏବଂ 1 ଇଞ୍ଚର ଗୋଟେ ମହମବତୀରେ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରିଥିଲି। ତ ପରେ ସେଇଟା ମୋର India Book of Record, Asia Book of Record ଏବଂ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନିତ ହୋଇଥିଲା। ତ ପରେ ମୁଁ ଭାବିଲି, ମୁଁ କହିଲି ଏଇଟା ଯଦି ସବୁ ସମ୍ଭବ ହୋଇପାରୁଛି, ତ ଜଗନ୍ନାଥ ମନ୍ଦିର ହିଁ କାହିଁ ନ ସମ୍ଭବ ହୋଇପାରିବ? ତ ଏ ବର୍ଷ ତ ଜଗନ୍ନାଥ ତ ଆସିଥିଲେ, ସବୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ କଲେ, ଶ୍ରଦ୍ଧାଳୁମାନେ ମଧ୍ୟ ତାଙ୍କୁ ଦର୍ଶନ କରିଛନ୍ତି। ତ ଭାବିଲି, ମୁଁ ବି 2 ବର୍ଷ ହେବ କରୋନା ମାଧ୍ୟମରେ ମୁଁ ଯାଇ ବି ପାରିନି ପୁରୀ। ତ ସେଇଆ ଭାବିଲି, ମୁଁ କହିଲି ମୁଁ ଘରେ ହିଁ ନିର୍ମାଣ କରିବି, ଗୋଟେ ପୁରୀ ନିର୍ମାଣ କରିବି, ସେଇଥିରେ ହିଁ ମୁଁ ଜଗାକୁ ଡାକିବି। ଛୋଟବେଳୁ ତ ଜଗାକୁ ମୁଁ ବହୁତ ମାନି ଆସିଛି। କହିବାକୁ ଗଲେ ସିଏ ତ ସବୁ ମୋ ପାଠପଢ଼ାରେ ହଉ କି ଏସବୁ ଇଏରେ ହଉ, ସବୁଥିରେ ମୋତେ ସାହାଯ୍ୟ କରିଛି। କାରଣ ମୁଁ କୌଣସି ମୋର ଗୁରୁ ନାହାନ୍ତି, ତଥାପି ମୁଁ ଏଇଗୁଡ଼ା ସବୁ କରେ। ଏବଂ କହିବାକୁ ଗଲେ ତାର ବିନା ନିର୍ଦ୍ଦେଶରେ ପତ୍ର ହଲେନି, କିନ୍ତୁ ମୁଁ ତାର ଏସବୁ କାମ କରିପାରୁଛି, ମୋତେ ବହୁତ ମନରୁ ଆନନ୍ଦ ଆସୁଛି।